ମେଣ୍ଟାଲ କୋଉଠିକାର। ଆବେ, ଟ୍ରେନ୍ ଯାଉଛି ଯେ ସେଇଟା ତ ଆମର ସେ ଜଟଣୀ ସେପଟ ସାଇଡ୍। ଧଉଳି କାଇଁ?
ହଁ, ସେଇ ଧଉଳି ଦେଖାଉଛି।
କୋଉଠି?
ଏ ସେଇଠି ଦେଖାଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛୁ ଆମ YouTube channel live a little ଡାର୍ଲିଂକୁ।
ବର୍ତ୍ତମାନ ଆମେ କୁଆଡ଼େ ଯାଉଛେ? ବର୍ତ୍ତମାନ ଆମେ କୁଆଡ଼େ ଯାଉଛେ?
ବର୍ତ୍ତମାନ ମାଆଙ୍କ ପାଖକୁ।
ମାଆଙ୍କ ପାଖକୁ। ଯେହେତୁ ଆମର ଏଇଟା ଫାଷ୍ଟ ବ୍ଲଗ୍, ତ ପାଣ୍ଡା ବହୁତ ମାନନ୍ତି ମାଆଙ୍କୁ, ମା ଦକ୍ଷିଣକାଳୀ। ତ ଆମେ ଯାଉଛୁ ମାଆଙ୍କ ପାଖକୁ। ସେଇଠୁ ଆମର ଷ୍ଟାର୍ଟ କରିବା ଫାଷ୍ଟ ବ୍ଲଗ୍। ତାପରେ ଦେଖିବା ଆମେ ଆଗକୁ କୁଆଡ଼େ କୁଆଡ଼େ ଯାଉଛୁ।
ତ ଏଇଟା ହେଲା ମନ୍ଦିର ବାହାର ପଟ, ମାନେ ସାମ୍ନା। ଚାଲ ଭିତରକୁ ଯିବା, ମାଆଙ୍କୁ ଦର୍ଶନ କରିବା। ତା ଭିତରେ ମନ୍ଦିର ଭିତରଟା ଦେଖାଉଛି, ଦେଖନ୍ତୁ। ବହୁତ ସୁନ୍ଦର ମନ୍ଦିର, ମାନେ ଯେତେ ଥର ଗଲେ ବି ମାନେ ଆଉ ଥରେ ଯିବାକୁ ଇଚ୍ଛା ହେବ। ମା ବି ବହୁତ ପ୍ରଖ୍ୟାତ, ମାନେ ଯାହା ବି ସମସ୍ତେ ମନସ୍କାମନା କରନ୍ତି, ଏଇଟା ପୂରଣ ହୁଏ। ଆଉ ପାଣ୍ଡା ବି ଯାଚିଛନ୍ତି ମୋ ପାଇଁ। ମୋର ଦେହ ଖରାପ ହେଇଥିଲା, ଗୋଟେ ଭୋଜି ଦିଆହେବ ମାଆଙ୍କ ପାଖରେ, ମାନସିକ ଥିଲା। ଆଉ ସେଇଟା ବି ଗୋଟେ ବ୍ଲଗ୍ ହେବ, ସମସ୍ତେ ଦେଖିବ। ଆଉ ମା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ପାଣ୍ଡା ତ ସବୁବେଳେ ଆସନ୍ତି, ସବୁ ଶନିବାର ଏଇଠି ଆସନ୍ତି ପାଣ୍ଡା ଆଉ ତାଙ୍କ ସାଙ୍ଗ ଟାଇଗର। ମୁଁ ସବୁବେଳେ ଯାଇପାରେନି, କିନ୍ତୁ ବେଳେବେଳେ ଆସେ। ମୋର ଦେହ ଏତେ ଖରାପ ହେଇଥିଲା ମଝିରେ, କେତେ ମେଡ଼ିସିନ ଖାଇଲି, ଭଲ ହେଲାନି। କିନ୍ତୁ ମାଆଙ୍କ ପାଦୁକ ପାଇକି ମାନେ ଭଲ ହେଇଯାଇଥିଲା କିନ୍ତୁ ମୋ ଦେହ। ମାଆଙ୍କ ଆଉ କ'ଣ କହିବି, ମା ତ ମା, ମା ସବୁ ଜାଣୁଛନ୍ତି। ତାଙ୍କ କୃପାରୁ ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି, ଭଲ ଜୀବନ ସାଥୀଟା ପାଇଛି, ଯାହାଙ୍କ ପାଇକି ବି ମୁଁ ତାଙ୍କ ପାଖକୁ ସବୁବେଳେ ଯାଇପାରୁଛି। ମାଆଙ୍କ ଦର୍ଶନ ତ ସରିଗଲା, ତ ଏବେ ଚାଲ ଯିବା। ତାପରେ ମୁଁ ଏଇଟା ଦେଖି ଦେଖି ଯାଉଛି।
ଏଠି ରୋଷେଇ ବି ହେଉଛି ମାଆଙ୍କର। ଯେଉଁମାନେ କି ମାନସିକ କରିଥିବେ, ସେଇଠି ଆସିକି ରୋଷେଇ ବି କରିପାରିବେ, ନହେଲେ ନର୍ମାଲ ଭୋଜି ଭାତ ବି କରିପାରିବେ, କିଛି ଅସୁବିଧା ନାହିଁ। ଆଉ ଏବେ ତ ଆମର ଦର୍ଶନ ଯେହେତୁ ସରିଗଲା, ଚାଲନ୍ତୁ ଯିବା ଆଉ।
ଚାଲ।
ଓଲା ଉଠିବ ନା ନାହିଁ?
ଓଲା ଉଠିବ ନା ନାହିଁ, ଆଜି ଓଲାର ପରୀକ୍ଷା ହବ।
ଓଲାର ରୋଲା ବାହାରିବ ଆଜି।
ଏ ଭାଇ, ଭାଇ, ଭାଇ। ଗୋଟେ ଭିଡ଼ିଓ ଦେଖିଥିଲେ ଏବେ ରିସେଣ୍ଟ, ମାନେ ଏମିତି ରୋଡ଼ରେ ଗୋଟେ ଚାଲିଛି, ମାନେ କେତେ ପ୍ରକାର ଗାଡ଼ି ତମକୁ ଦେଖୁଥିଲି ବୋଧେ।
ଓଲାର ରୋଲା ବର୍ତ୍ତମାନ ଲାଗିଲା ସ୍ପୋର୍ଟସ ମୋଡ୍।
ହଁ।
ହଁ।
ଦେଖ, ଆମେ କୁଆଡ଼େ ଯାଉଛୁ, ପାଣ୍ଡା ମତେ କୁଆଡ଼େ ନେଇକି ଯାଉଛନ୍ତି। ଏଠି।
ଓଲା ଭିଡ଼ୁଛି ନା ନାହିଁ ଲାଗୁଛି।
ସେ ପାହାଡ଼ ଉପରକୁ ଯିବା ନା କଣ ସେଇଠିକି?
ହଁ।
ଓ ମାଇ ଗଡ୍!
ଏ ବାପା ମା, ଓଲାର ପାୱାର ଅଛି।
ଅଛି। ଆଉ ଚାଲ ଆମେ ଯିବା ଆଜି ପାହାଡ଼ ଉପରେ, କେବେ ଯାଇନୁ, ଗୋଟେ ଅଲଗା ମାନେ ଏକ୍ସପିରିଏନ୍ସ। ଓ ଶିଟ୍, ବଢ଼ିଆ ଲାଗୁଛି।
ଓଲା ଭିଡ଼ିଦେଲା ରେ।
ଭିଡ଼ିଓ।
ବିଶ୍ୱାସ ନଥିଲା।
ଓ ଫାଇନାଲି, ଓ ସେ ଭିଉ ଦେଖୁଛ ନା?
ପେଟ୍ରୋଲ ବାଇକ୍ ଭିଡ଼ିଦେବ, ପେଟ୍ରୋଲ ସ୍କୁଟି ମୁଁ ଜାଣିଛି, ଏଇ ଇଲେକ୍ଟ୍ରିକ୍ ଭିଡ଼ିଦେଲା।
ଜନ୍ନତ। ଆଉ ଆମକୁ ମନାଲି କ'ଣ ପାଇଁ ଯିବାର ଅଛି? ଏଇଠି ତ ସବୁ ଦେଖିଦବ। ଓ ମାଇ ଗଡ୍, ଓହ୍ଲେଇବି ଟିକେ ରୁହ। କୋଉଠି?
ଏ ପାହାଡ଼ ଦେଖାଯାଉଛି?
ହଁ।
ଶିବ ମନ୍ଦିର ଅଛି।
ସେଇଠି ଯିବାଟି?
ଯାଇଥାନ୍ତେ, ଦେଖିବା, ଟାଇମ୍ ହେଲେ ଯିବା।
ଓ, ପୁରା ମାଇଣ୍ଡ ବ୍ଲୋଇଂ ଭ୍ୟୁ। ମାନେ ଫାଇନାଲି ମୋତେ ପାଣ୍ଡା ସେଇପଟେ ଏଇଠି ଷ୍ଟାର୍ଟିଂରୁ ଯେଉଁ ଖୋଳା ଖୋଳା ହେଇଛି, ସେଇପଟେ ଉଠେଇକି ପାହାଡ଼ ଉପରକୁ ଆଣିଦେଲେ। ଭ୍ୟୁ ଦେଖୁଛ ତ, ପୁରା ଅଲଗା ପ୍ରକାର।
ମୁଁ ଆଣିନି, ଏଇଟା ହେଲା ଓଲାର ପାୱାର।
ଓଲା, ହଁ, ଓଲା ତ ଆଣିଛି। କୋଉଠିକି ଆସିଛୁ ଆମେ? ପାହାଡ଼ ଉପରକୁ ଆସିଛୁ। ପାଣ୍ଡା ମୁଁ ଓଲା ଉଠେଇକି ଆଣିଦେଲା।
ଓଲାର ରୋଲା ବାହାରି ପଡ଼ିଲା। ବରୁଣେଇ ପାହାଡ଼ କୋଉଠି ଅଛି କହିଲୁ? ଦେଖିକି ଦେଖିବା, ଜାଣିଦେବୁ ମାନେ।
ବରୁଣେଇ।
କୋଉଟା କହିଲୁ? ବରୁଣେଇ ପାହାଡ଼ କୋଉଟା କହ।
ବରୁଣେଇ, ଆରେ ଇଏ ତ ସବୁ ସମାନ ଲାଗୁଛି, ଚାରିପଟେ ପାହାଡ଼।
କଣ ଚାରିପଟେ ପାହାଡ଼? ବରୁଣେଇ ପାହାଡ଼ କୋଉଟା ଦେଖେ।
ବରୁଣେଇ ସେଇଟା, ସେଇଟା, ସେଇଟା।
କୋଉଟା? ଛେ, ସେଟା ଚନ୍ଦକା ଆଡ଼େ।
ଆଉ ବରୁଣେଇ କୋଉଟା ଦେଲେ?
ବରୁଣେଇ କୋଉଟା?
ଏଇଟା।
ହାତ, ବରୁଣେଇ ଦେଖ, ସିଆଡ଼େ ଦେଖ।
ଓ, ସେଇ ଯୋଉ
ସେଇଟା ହେଲା ବରୁଣେଇ। ଧଉଳି କୋଉଟା କହିଲୁ?
ଧଉଳି ତ
ଧଉଳି ବି ଦେଖାଯାଉଛି ଏଇଠୁ। ଧଉଳି କୋଉଠି ଦେଖିଲୁ? ଦେଖିବା, ଦେଖିବା, ଦେଖିପାରୁଛୁ ନା ନାହିଁ?
ଧଉଳି କୋଉଠି ଦେଖାଉଛି ବା?
କୋଉଠି ଦେଖାଯାଉନି? ଆ ଭଲସେ ଅନେଇଲେ ସିନା ଦେଖିବୁ। ଅନେଇଲେ ଦେଖିପାରିବୁ।
ଟ୍ରେନ୍ ଯାଉଛି ସେପଟେ।
ଆବେ, ଟ୍ରେନ୍ ଯାଉଛି ଯେ ସେଇଟା ତ ଆମର ସେ ଜଟଣୀ ସେପଟ ସାଇଡ୍। ଧଉଳି କାଇଁ?
ହଁ, ସେଇ ଧଉଳି ଦେଖାଉଛି।
କୋଉଠି?
ଏ ସେଇଠି ଦେଖାଉଛି।
ଆ ଜାଣିଦେଲା।
ପୁରା ଟିକିଟା, ତା ମୁଣ୍ଡଟା ଦେଖାଉଛି ଖାଲି।
ମୋତେ ଏମିତି ବୁଲାଅ, ମୁଁ ଖୁସି ରହିବି, ତମେ ବି ଖୁସି ରହିବ, ତମ ଶୁକ୍ର ବି ଖୁସି ରହିବେ। ଏଇଟା ଉପରୁ, ପାହାଡ଼ ଉପରୁ ତଳକୁ ଯାଉଛୁ। ମୁଁ ଦେଖିକି ବସି ଯାଉ, ଉଠିକି ଆସିଲା ଏତେ ବାଟ, ସେଇଟା ବହୁତ ବଡ଼ କଥା। ମାନେ ଆମେ ଏଇଠୁ ଓଲାରେ ଗଲୁ, ପୁରା ସେ ଉପରକୁ ଯାଇଥିଲୁ। ବର୍ତ୍ତମାନ ସେଇଠି ଯେଉଁ ଜାଗା ଦେଖାଯାଉଛି, ସେଇଠି ଯାଇଥିଲୁ। ହଉ, ବର୍ତ୍ତମାନ ରୋଡ଼କୁ ଉଠିଯିବା। ଜଟଣୀ ଆକ୍ଚୁଆଲି ଭଲ ଭଲ ଜାଗା ଅଛି। ଯଦି ସେମିତି କ୍ୟାପଚର୍ କରିବାକୁ ଚାହିଁବ, ମାନେ କେହି ଜାଣିପାରିବେନି ଏଇଟା ଆକ୍ଚୁଆଲି ଜଟଣୀ ବୋଲି।